ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ମୁଁ ଆପଣଙ୍କୁ ସୁଭଦ୍ରା ଯୋଜନା ଉପରେ କିଛି ନା କିଛି ଭିଡ଼ିଓ ଅପଡ଼େଟ୍ କରୁଛି। କାରଣ ସେହିପରି ଅପଡ଼େଟ୍ ଆସିବାରୁ ମୁଁ ଆପଣଙ୍କୁ ସବୁବେଳେ ଯଥାଶୀଘ୍ର ଯଥା ସମୟରେ ମୁଁ ଆପଣଙ୍କୁ ଠିକ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ଏବଂ ଆଜି ବି ଏକ ଏଇଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆମର 9 ତାରିଖ ଦିନ ପଇସା ମିଳିବାକୁ ଯାଉଛି ପ୍ରଥମ କିସ୍ତିର ସେକେଣ୍ଡ ଫେଜ୍। ଏବଂ ଆଉ ମାତ୍ର ରହିଲା କେତେ ଦିନ ଆପଣଙ୍କ ହାତରେ ନା 2 ଦିନ। ଏବଂ ଆଜି ଆପଣ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ କ୍ଲିଅର ହେଇଯିବେ କି ଆପଣ 9 ତାରିଖ ଦିନ ପଇସା ପାଇବେ କି ନାହିଁ। ଦେଖନ୍ତୁ, ଆମର ପ୍ରଥମ କିସ୍ତି ଯେତେବେଳେ 17 ତାରିଖ ଦିନ ଦିଆହେଇଥିଲା, ସେଠି କ'ଣ କରାହେଇଥିଲା ନା ଆମର ଆକାଉଣ୍ଟକୁ ଅଥେଣ୍ଟିକେସନ୍ ପାଇଁ 1 ଟଙ୍କା ଲେଖାଏଁ ଖାତାକୁ ପଠା ହେଇଥିଲା। ତାପରେ 4999 ଟଙ୍କା ପ୍ରୋଭାଇଡ଼ କରାହେଲା। ତ ସେମିତି ଆମର 9 ତାରିଖ ଦିନ ଯେଉଁମାନେ ପଇସା ପାଇବେ, ତାଙ୍କୁ 7 ତାରିଖ ଏବଂ 8 ତାରିଖ ଦିନ 1 ଟଙ୍କା ଲେଖାଏଁ ତାଙ୍କ ଖାତାକୁ ପ୍ରୋଭାଇଡ଼ କରାହେବ। ଏବଂ ଯାହା ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସିବ, ସିଏ ସମ୍ପୂର୍ଣ୍ଣ କ୍ଲିଅର ହେଇଯିବେ କି 5000 ଟଙ୍କା ତାଙ୍କ ଖାତାକୁ 9 ତାରିଖ ଦିନ ମିଳିବ। ଯେଉଁମାନଙ୍କର 1 ଟଙ୍କା ଲେଖାଏଁ 9 ତାରିଖ ପୂର୍ବରୁ ଆସିବ ନାହିଁ, ତାହାକୁ 9 ତାରିଖ ଦିନ 4999 ଟଙ୍କା ମିଳିବ ନାହିଁ। ଏହା କନଫର୍ମ ହେଇଯାଆନ୍ତୁ। କାରଣ ଏବେ ଏବେ ନ୍ୟୁଜ୍ ଆସିଛି କି ଆକାଉଣ୍ଟ ଅଥେଣ୍ଟିକେସନ୍ ପାଇଁ ପୁଣି 1 ଟଙ୍କା ଲେଖାଏଁ ଆପଣଙ୍କୁ ପ୍ରୋଭାଇଡ଼ କରାହେବ, ଯାହାକି ସେକେଣ୍ଡ ଫେଜ୍ 9 ତାରିଖ ଦିନ ଯେହେତୁ ଦିଆହେବ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର 1 ଟଙ୍କା ଲେଖାଏଁ ଆସିବନି, ସେମାନଙ୍କର ଥାର୍ଡ଼ ଫେଜ୍ରେ ଜାଣିବ ଯେ ପଇସା ଆକାଉଣ୍ଟକୁ ପ୍ରୋଭାଇଡ଼ କରାହେବ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ବି ଏହିପରି ଭିଡ଼ିଓ ଆସୁଛି, ମୁଁ ଆପଣଙ୍କୁ ସର୍ବପ୍ରଥମେ ପ୍ରୋଭାଇଡ଼ କରୁଛି। ଆପଣମାନେ ଦେଖୁଛନ୍ତି, ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଏହା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କହିଥିଲି କି ଆପଣ ଘରେ ରହିକି କିପରି ଷ୍ଟାଟସ୍ ଚେକ୍ କରିବେ। ଏବଂ ଦେଖନ୍ତୁ, ଆଜି ଯେହେତୁ ସଣ୍ଡେ, ଆଜି ପଇସା 1 ଟଙ୍କା ଲେଖାଏଁ ଦିଆ ହୋଇନି। କାଲିଠୁ ଆରମ୍ଭ ହେଇଯିବ। ଆମର ସୋମବାର ଦିଆହେବ ଏବଂ ମଙ୍ଗଳବାର ଦିଆହେବ 1 ଟଙ୍କା ଲେଖାଏଁ ଆକାଉଣ୍ଟ ଅଥେଣ୍ଟିକେସନ୍ ପାଇଁ। ଯାହାର ଅଣ୍ଡର ପ୍ରୋସେସ୍ ଅଛି, ତାର ଆସିବାର 1 ଟଙ୍କା ବହୁତ ସମ୍ଭାବନା ଅଛି। ଯାହାର 1 ଟଙ୍କା ଲେଖାଏଁ ଆସିବ, ମୋତେ ବାସ୍ କାଲି ଟିକେ କମେଣ୍ଟ କରି କହିଦେବ। ଏବଂ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଯାହାର ଅଛି, ତାହାର 1 ଟଙ୍କା ଲେଖାଏଁ କାଲି ବା 9 ତାରିଖ ଦିନ ସିଏ ପଇସା ପାଇବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି କିଛି ଇମ୍ପୋର୍ଟାଣ୍ଟ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏହିପରି ଅପଡ଼େଟ୍ ପାଇବା ପାଇଁ ଅତି ମାତ୍ରାରେ ସେୟାର କରିଦେବେ ଏବଂ ଗୋଟିଏ ଲାଇକ୍ କରିବେ ନିଶ୍ଚିନ୍ତ। ଯାହା ଡାଉଟ୍ ରହିଲା, ମୋତେ କମେଣ୍ଟରେ କହିବେ, ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ରିପ୍ଲାଏ ଦେବି। ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓ ଆଣ୍ଡ ନ୍ୟୁ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ।